ଜଗନ୍ନାଥ ଭିଉଅର୍ସ, ପୁଣି ଥରେ ଡିଜିଟାଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ କହିଥିଲି କଟକ ଏକ ଗଳିକନ୍ଦି ସହର ଏବଂ ଏଠିକାର ରିଅଲ୍ ଲାଇଫ୍ ବିଷୟରେ ଆପଣଙ୍କୁ ଦେଖେଇବି ବୋଲି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ବଜ୍ରକବାଟି ବା ସାଆନ୍ତ ସାହି କେନାଲ ରୋଡ଼ରେ ଅଛି। ବର୍ତ୍ତମାନ ସଞ୍ଜ ହେଇଗଲାଣି। ବର୍ତ୍ତମାନ ମୋତେ ତୁଳସୀପୁର ପର୍ଯ୍ୟନ୍ତ ଯିବାର ଅଛି। ତା ଭିତରେ କ'ଣ କ'ଣ ସବୁ ଘଟଣା ଘଟିବ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜାଗା ଅଛି, କେମିତି ଲୋକମାନଙ୍କର ଚାଲିଚଳନ, ସେ ବିଷୟରେ ମୁଁ ଆପଣଙ୍କୁ ଏ ବ୍ଲଗ୍ରେ ଦେଖିବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟସ୍ ଦେବା ପାଇଁ ବିଲକୁଲ ଭୁଲିବେନି, କାହିଁକିନା ଏ ଏକ ନିଆରା ପରମ୍ପରା। ଏଇ କଟକର ରାସ୍ତା ଗଳି କନ୍ଦି ଯେଉଁ ପ୍ରକାର ହେଇଛି, ସେଥିରେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଇବା ଏକ କଷ୍ଟସାଧ୍ୟ କାମ। ତେଣୁ ଅଳ୍ପ ସମୟ ଭିତରେ କିପରି ଅଧିକା ଭିଡ଼ିଓ ଦେଖାଇ ହେବ, ତେଣୁ ମୁଁ କରି ବାଇକ୍ରେ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ କି ପ୍ରକାର ରୋଡ଼। ଇଏ ହେଉଛି ସାଆନ୍ତ ସାହି କେନାଲ ରୋଡ଼। ସେମାନଙ୍କର ଟାଇମ୍ ପାସ୍, ଚା ପିଇବା ଟାଇମ୍। ଯିଏ ଯାହାର ନିଜ କାମରେ ବ୍ୟସ୍ତ। ବର୍ତ୍ତମାନ ଦେଖନ୍ତୁ, ମ୍ୟୁନିସିପାଲିଟିର କାମ ଚାଲିଛି। ଏ ପ୍ରକାର ରୋଡ଼। ମୁଁ କେବଳ ଏଇ ଜିନିଷ ଦେଖାଇବା ପାଇଁ, ଏଇ ଭ୍ୟୁ ଦେଖାଇବା ପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ କରୁଛି। ମୁଁ ଆପଣଙ୍କୁ କହିଥିଲି ଯେ କଟକ ସହର ହେଉଛି 52 ବଜାର 53 ଗଳି। ମୁଁ ଯଦି ବର୍ଷ ସାରା ବି ଏଠି ବ୍ଲଗିଂ କରିବି, ତାହେଲେ ବି ସରିବନି। ତଥାପି ମୁଁ ଯେତିକି ଜାଣିଛି କଟକ ବିଷୟରେ ଏବଂ ଯେତିକି ଗଳିକନ୍ଦି ବୁଲିଛି, ସେ ବିଷୟରେ ଆପଣଙ୍କୁ ଦେଖେଇବା, ସେ ଗଳିକନ୍ଦି ବିଷୟରେ କହିବା ହେଉଛି ମୋର କର୍ତ୍ତବ୍ୟ। ଦେଖନ୍ତୁ, ନଳା କାମ ଚାଲିଛି। ବହୁତ ବଡ଼ ପ୍ରୋଜେକ୍ଟ। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଉଦ୍ୟମରେ କାମ ଚାଲିଛି। 3-4 ବର୍ଷ ହେଲା ଆରମ୍ଭ ହେଲାଣି ଏ କାମ, ତଥାପି ସରୁନି କି କେବେ ସରିବ ତାର ଠିକ୍ ଠିକଣା ନାହିଁ। ଦେଖନ୍ତୁ ପରିସ୍ଥିତି କ'ଣ ନଳା ଉପରେ, କେତେ କଚଡ଼ା, ଗାଡ଼ି ମଟର ରହିଛି, କାମ ବନ୍ଦ ଅଛି।
कितने पैसे में तुम बोला?
ଦେଖନ୍ତୁ ନଳାର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ମୁଁ କେଶରପୁର ଛକରେ ପହଞ୍ଚିଲିଣି। ପ୍ରାୟ ରାତି ହେଇ ଆସିଲାଣି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ପୁରୁଣା ଗଳିକନ୍ଦିର ସହର ମଧ୍ୟରେ ଏକ ସ୍ଥାନ, ଏକ ସାହି। ସବୁ ପ୍ରକାର ଧର୍ମର ଲୋକମାନେ ଏଠି ରୁହନ୍ତି, ଏକତ୍ରିତ ରୁହନ୍ତି। ଭାଇଚାରାର ସହର, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଯେତେ ଯାହା ଝଗଡ଼ାଝାଟି ହେଲେ ବି ପ୍ରଥମେ ଭାଇଚାରାକୁ ସମ୍ମାନ ଦିଆଯାଏ। ସମସ୍ତେ ଚାହାନ୍ତି ଯଦି ବା କେଉଁଠି ଝଗଡ଼ାଝାଟି ହେଲା, ତାକୁ ମୀମାଂସା କରିକି ଏକାଠି ରହିବା ପାଇଁ। ରାସ୍ତାର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ତେଣୁ ଭିଡ଼ିଓରେ ଟିକେ ଭାଇବ୍ରେସନ୍ ଆସୁଛି, ମୁଁ ଜାଣିପାରୁଛି। ତାକୁ କମାଇବା ପାଇଁ ମୁଁ ଟେକ୍ନିକାଲି ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, କଟକ ବିଷୟରେ କିଛି ଜାଣନ୍ତୁ ଏବଂ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ଯେ ଆପଣ କ'ଣ କଟକ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ନିଶ୍ଚିତ ରୂପରେ ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲି ଭଗତପୁରରେ। ସବୁଆଡ଼େ ନାଳ ନର୍ଦ୍ଦମା, ଖାଲ ଢିପରେ ଭର୍ତ୍ତି। ପ୍ଲେନ୍ ରାସ୍ତା, ପରିଷ୍କାର ରାସ୍ତା ଦେଖିବା ବହୁତ କମ୍। ଆଶା କରୁଛି ଭିଡ଼ିଓଟିକୁ ଆପଣ ବହୁତ ପସନ୍ଦ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ବକ୍ସି ବଜାରରେ। ପୀର ବାବାଙ୍କ ମନ୍ଦିର। ପ୍ରାୟ ସବୁ ଧର୍ମର ଲୋକମାନେ ଏଠିକି ଆସନ୍ତି, ପୂଜା କରନ୍ତି। ବହୁତ ପୁରୁଣା ମନ୍ଦିର। ବର୍ତ୍ତମାନ ମୁଁ ବକ୍ସି ବଜାର ଛକରେ ପହଞ୍ଚିଲି। ଡାହାଣ ପଟକୁ ଗଲେ ମାତା ମଠ, ବାଁ ପଟକୁ ଗଲେ ଚୌଧୁରୀ ବଜାର। ଏପଟ ଯଦି ଆପଣ ଯିବେ ଚୌଧୁରୀ ବଜାର, ଡାହାଣ ପଟକୁ ଗଲେ ଆମର ଚଣ୍ଡୀ ଛକ, ଚଣ୍ଡୀ ମନ୍ଦିର, ଶେଖ ବଜାର, ଚାନ୍ଦିନୀ ଚୌକ, ତୁଳସୀପୁର ମେନ୍ ମାର୍କେଟ ବକ୍ସି ବଜାରର। ଫଳମୂଳ ପାଇଁ ପ୍ରସିଦ୍ଧ ଜାଗାଟା। ବର୍ଷ ସାରା ପ୍ରାୟ ସବୁ ପ୍ରକାର ଫଳମୂଳ ମିଳେ। ଦେଖନ୍ତୁ, ରାସ୍ତାର ଉଭୟ ପଟେ ଫଳମୂଳ ଦୋକାନ। ନିଅନ୍ତୁ, ଇଏ ହେଉଛି ପାନ୍ଥ ନିବାସ, ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟର ମୁଖ୍ୟ ଜାଗା। ମୋ ଠିକ୍ ସାମ୍ନାରେ ଦେଖନ୍ତୁ ସମାଜ ଅଫିସ, ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେସନ୍ ଓଡ଼ିଆ ସମାଜ, ବହୁତ ପୁରୁଣା ପେପର। ମୋର ବାଁ ପଟେ Bakuli girls high school, mission school. ଏଇଟା ମିଶନ ରୋଡ଼ରେ ନାମରେ ପରିଚିତ। ୟା ପରେ ଆସିବ ଚଣ୍ଡୀ ମନ୍ଦିର, ଚଣ୍ଡୀ ଛକ। ଏଇଟା ଦେଖନ୍ତୁ ଶୈଳବାଳା ଓମେନ୍ସ କଲେଜ। ବର୍ତ୍ତମାନ ଆମେ ଚଣ୍ଡୀ ଛକକୁ ଆସିଲେ। ଡାହାଣ ପଟେ ଗଲେ ଷ୍ଟାଡିୟମ ରୋଡ଼, ବାଁ ପଟେ ଚଣ୍ଡୀ ମନ୍ଦିର। ଦେଖନ୍ତୁ ଚଣ୍ଡୀ ମନ୍ଦିର ଗେଟ୍। ଆଗରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି ଚଣ୍ଡୀ ମନ୍ଦିର ଗେଟ୍ ବିଷୟରେ, ଚଣ୍ଡୀ ମନ୍ଦିର ବିଷୟରେ। ସିଧା ଗଲେ ଚାନ୍ଦିନୀ ଚୌକ, ଡାହାଣ ପଟକୁ ଗଲେ ଆମର ଫିରୋଜପୁର କନିକା ଛକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଲା, ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମାଇ ଚ୍ୟାନେଲକୁ ଏବଂ ମୋତେ କୋଅପରେସନ୍ କରିବେ ଟୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଏବଂ ଆପଣଙ୍କର ମତାମତ କମେଣ୍ଟସ୍ ନିଶ୍ଚୟ ଜଣାଇବେ। ତ ମୁଁ ଆପଣଙ୍କୁ ଭବିଷ୍ୟତରେ ଆହୁରି ଭଲ ଭଲ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରିବି। ଏ ତ ରିଅଲ୍ କଟକ, ପ୍ରକୃତ କଟକ ଜାରି ରହିବ ଆପଣମାନଙ୍କ ପାଇଁ। କଟକର କଲଚର, କଟକର ସଂସ୍କୃତି ମୁଁ ଆପଣଙ୍କୁ ସବୁବେଳେ ଦେଖେଇବି। ବର୍ତ୍ତମାନ ମୁଁ ଡାହାଣ ପଟେ ଦେଖନ୍ତୁ କ୍ରାଇଷ୍ଟ କଲେଜ। ଏଇଟା ହେଉଛି କ୍ରାଇଷ୍ଟ କଲେଜର ଗେଟ୍। ଦେଖନ୍ତୁ, କ୍ରାଇଷ୍ଟ କଲେଜ।
ରହିଲି, ଜୟ ଜଗନ୍ନାଥ।